ଛାତ୍ରମାନେ ପରୀକ୍ଷା ଖାତାରେ ସଠିକ୍ ଉତ୍ତର ଲେଖି ନୁହେଁ, ବରଂ ଜୟ ଶ୍ରୀରାମ ଏବଂ କ୍ରିକେଟରଙ୍କ ନାଁ ଲେଖି ମାର୍କ ପାଇଥିବା ଅଭିଯୋଗ ହୋଇଛି। ଜଣେ ଛାତ୍ର ନେତା ଏହି ଅଭିଯୋଗ ଆଣିବା ପରେ ଦୁଇ ଜଣ ପ୍ରଫେସରଙ୍କୁ ନିଲମ୍ବିତ କରାଯାଇଥିବା ଖବର ସାମ୍ନାକୁ ଆସିଛି। ଖବର ଅନୁସାରେ, ଏହି ଘଟଣା ଉତ୍ତରପ୍ରଦେଶ ୟୁନିଭର୍ସିଟିର। ଛାତ୍ରନେତା ଦିବ୍ୟାଂଶୁ ସିଂ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ କୁଳପତିଙ୍କ ନିକଟକୁ ଚିଠି ଲେଖି ଏହି ଅଭିଯୋଗ କରିଥିଲେ। ଗୋଟିଏ ବି ମାର୍କ ପାଇବାକୁ ଯୋଗ୍ୟ ନଥିବା କିଛି ଛାତ୍ରଛାତ୍ରୀଙ୍କୁ ୬୦%ରୁ ଉର୍ଦ୍ଧ୍ୱ ମାର୍କ ଦେଇ ପାସ୍ କରାଯାଇଥିବା ସେ ଉଲ୍ଲେଖ କରିଥିଲେ। ଏଥିସହ ସେ ଆହୁରି ଅଭିଯୋଗ ଚିଠିରେ ଲେଖିଥିଲେ ଯେ ଯେଉଁମାନେ ପରୀକ୍ଷା ଖାତାରେ ଗୀତ, ଧାର୍ମିକ ସ୍ଲୋଗାନ ଏବଂ କ୍ରିକେଟରଙ୍କ ନାଁ ଲେଖିଥିଲେ, ସେମାନଙ୍କଠାରୁ ଟଙ୍କା ନେଇ ପାସ୍ କରାଯାଇଛି। ଅଭିଯୋଗକୁ ଭିତ୍ତି କରି ବିଦ୍ୟାଳୟ କୁଳପତି ପରୀକ୍ଷା ଖାତାର ପୁନଃ ମୂଲ୍ୟାଙ୍କନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଯାଞ୍ଚ ହେବା ପରେ ଜୌନପୁରର ବୀର ବାହାଦୁର ସିଂ ପୂର୍ବାଞ୍ଚଳ ବିଶ୍ୱବିଦ୍ୟାଳୟର ଦୁଇ ଜଣ ପ୍ରଫେସରଙ୍କୁ ନିଲମ୍ବିତ କରାଯାଇଛି। ଏନେଇ କୁଳପତି ବନ୍ଦନା ସିଂ କହିଛନ୍ତି, ଯାଞ୍ଚ ପରେ ସମ୍ପୃକ୍ତ ପ୍ରଫେସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କିନ୍ତୁ ପରୀକ୍ଷା ଖାତାରେ ଜୟ ଶ୍ରୀରାମ କି ଅନ୍ୟ କୌଣସି ଧାର୍ମିକ ସ୍ଲୋଗାନ ଲେଖାଯାଇ ନଥିଲା। ଉତ୍ତର ଖାତାରେ ଦିଆଯାଇଥିବା ପ୍ରଶ୍ନ ତୁଳନାରେ ସଠିକ୍ ଉତ୍ତର ଲେଖାଯାଇ ନଥିଲା। ଅକ୍ଷର ବି ଠିକ୍ ନଥିଲା। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସୂଚନା ଅନୁସାରେ, ଏକ ଜାତୀୟ ଗଣମାଧ୍ୟମ ଦାବି ଅନୁସାରେ ସେମାନଙ୍କୁ ଉତ୍ତର ଖାତାର ଏକ ନକଲ ମିଳିଛି, ଯେଉଁଥିରେ ଜୟ ଶ୍ରୀରାମ ଲେଖାଯିବା ସହ ବିରାଟ କୋହଲି, ରୋହିତ ଶର୍ମା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି କ୍ରିକେଟରଙ୍କ ନାମ ଲେଖାଯାଇଥିଲା। Bureau report, RCN Odia.